କଳାହାଣ୍ଡି ଜିଲ୍ଲା ଏମ୍ ରାମପୁରରେ ଏନକାଉଣ୍ଟର। ପୋଲିସ ଓ ସୁରକ୍ଷାକର୍ମୀଙ୍କ ମିଳିତ ଅପରେସନ। ଗୁଳିରେ ଟଳିଲେ 3 ମାଓବାଦୀ, ଜଣେ ଡିଏସ୍ପି ଆହତ, ମେଡିକାଲରେ ଭର୍ତ୍ତି। ସ୍ଥାନୀୟ ଅଞ୍ଚଳରେ ଚାଲିଛି ଚଢ଼ାଉ।
ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। କାଲି 253ଟି ବୁଥରେ ମତାଧିକାର ସାବ୍ୟସ୍ତ କରିବେ ଭୋଟର। ସବୁ ବୁଥରେ ହେବ ୱେବକାଷ୍ଟିଂ। ଗାଡ଼ି ଚେକିଂ ସାଙ୍ଗକୁ ଜିଲ୍ଲାର ସବୁ ସୀମା ସିଲ୍। ପୋଲିସ ଡିଜିଙ୍କ ସମୀକ୍ଷା। ଆଇନ ଶୃଙ୍ଖଳା ସ୍ଥିତି ଏଡ଼ାଇବା ପାଇଁ ବ୍ୟାପକ ପଦକ୍ଷେପ। ସିସିଟିଭି ନଜର ରହିବ ଷ୍ଟ୍ରଙ୍ଗ ରୁମ୍।
ରାତି ପାହିଲେ କର୍ଣ୍ଣାଟକ ବିଧାନସଭା ଭୋଟ। 224 ଆସନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି 2613 ପ୍ରାର୍ଥୀ। 58,545 ପୋଲିଂ ଷ୍ଟେସନରେ ମତାଧିକାର ସାବ୍ୟସ୍ତ କରିବେ 5 କୋଟି 30 ଲକ୍ଷରୁ ଅଧିକ ଭୋଟର। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କଂଗ୍ରେସ ଓ ବିଜେପି ପାଇଁ ଦକ୍ଷିଣୀଗଡ଼ ହାତେଇବା ସମ୍ମାନର ପ୍ରଶ୍ନ।
ଜାତୀୟ ରାଜନୀତିରେ ବଢ଼ୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୁରୁତ୍ୱ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଭେଟିବା କାର୍ଯ୍ୟକ୍ରମ, କ'ଣ ରହିବ ଆଲୋଚନାର ପ୍ରସଙ୍ଗ ସେ ନେଇ ଚର୍ଚ୍ଚା। ଏପଟେ ଆସନ୍ତାକାଲିଠାରୁ 3 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ନବୀନ। ପଡ଼ି ରହିଥିବା ସରକାରୀ କାର୍ଯ୍ୟର କରିବେ ସମୀକ୍ଷା।
ବଲାଙ୍ଗୀରରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍ ଆରୋହୀଙ୍କୁ ଧକ୍କା ଦେଲା ବସ୍। ଜଣେ ମୃତ, 2 ଜଣ ଗୁରୁତର ଆହତ। ଆଧାର କାର୍ଡ ତିଆରି କରିବାକୁ ଯାଇଥିବା ବେଳେ ପିଟିଲା ବସ୍। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ।
ନୂଆପଡ଼ାରେ ଅସୁସ୍ଥ କଲରାପତ୍ରିଆ ବାଘର ମୃତ୍ୟୁ। ଚିକିତ୍ସାଧୀନ ଅବସ୍ଥାରେ ଗଲା ଜୀବନ। ଏପ୍ରିଲ 16ରେ ଉଦ୍ଧାର କରିଥିଲା ବନ ବିଭାଗ। ଏପଟେ ଅନୁଗୁଳରେ ହାତୀ ଉଦ୍ଧାର। ପଣସ ଖାଇବାକୁ ଆସି ଦୁଇ ଗଛ ମଝିରେ ଫସିଥିଲା। ଦିଆଗଲା ପେନକିଲର ଇଞ୍ଜେକ୍ସନ। ଛୋଟେଇ ଛୋଟେଇ ଚାଲୁଥିବାରୁ ରଖାଯାଇଛି ନଜର।
ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ଲଘୁଚାପ। ଆଜି ସନ୍ଧ୍ୟାରେ ହେବ ଅବପାତ, କାଲି ନେଇପାରେ ବାତ୍ୟାର ରୂପ। କେଉଁଠି ଲ୍ୟାଣ୍ଡଫଲ୍ କରିବ ହୋଇନି ସ୍ପଷ୍ଟ। ରାଜ୍ୟରେ ବଢ଼ିଲାଣି ତାତି, ଗରମ ଗୁଳୁଗୁଳି କରୁଛି ଅସ୍ତବ୍ୟସ୍ତ। ବାୟୁମଣ୍ଡଳରେ ବଢ଼ୁଛି ଆର୍ଦ୍ରତା।